ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ଗୁଣନ ବିଷୟଟିରେ ଥିବା ପ୍ରଶ୍ନମାଳା 3 କରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମେ ଅଛି ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ପିଲାମାନେ, ତୁମମାନଙ୍କର ବୈଦିକ ଗଣିତ ବହିରେ ତୁମେମାନେ ତ ନିଶ୍ଚିତ ଦେଖିଥିବ, ବିଭିନ୍ନ ପ୍ରକାର ଗୁଣନ କ୍ରିୟା ସବୁ ରହିଛି, ଯେମିତିକି ଆଧାର ଗୁଣନ, ସମଦଶକ ମିତ୍ର ଏକକ ଗୁଣନ, ନିଖିଳଂ ଗୁଣନ, ଉର୍ଦ୍ଧ୍ୱତିର୍ଯ୍ୟକ ଗୁଣନ ଇତ୍ୟାଦି। ଏହିସବୁ ଗୁଣନର ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ କରାସରିଛି। ତୁମେମାନେ ନିଶ୍ଚିତ ଦେଖିଥିବ। ଯଦି ନ ଦେଖିଥିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଥିବି, ତୁମେମାନେ ଯାଇ ଦେଖିନେବ। ଆସ ଦେଖିବା 1 ନମ୍ବର କ କ'ଣ କହିଛି, ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। କ ନମ୍ବର 35 ଗୁଣନ 14। ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ସୋପାନ ଆକାରରେ ଆମେ କରିବା। ତାହେଲେ ଦୁଇଟା ସଂଖ୍ୟାର ଗୁଣନକୁ ଆମେ କେମିତି ସୋପାନ କେତେଟା କରିବା ଦେଖିବା। ଦୁଇଟା ସଂଖ୍ୟା, ପ୍ରତି ସଂଖ୍ୟାରେ ଦୁଇଟା ଲେଖାଏଁ ଅଙ୍କ ଅଛି। ଯେହେତୁ ଦୁଇଟା ସଂଖ୍ୟା, 2 ଗୁଣନ ପ୍ରତି ସଂଖ୍ୟାରେ ଦୁଇଟା ଅଙ୍କ 2, ତେଣୁ ଆମେ ଲେଖିଲେ 2 ବିୟୋଗ 1। ତାହେଲେ ଆମେ ଜାଣିପାରିବା କେତୋଟି ସୋପାନ ହବ। ଦୁଇ ଦୁଣେ କେତେ? 4। 4ରୁ 1 ଗଲେ କେତେ? 3। ତାହେଲେ ତିନିଟି ସୋପାନ କରିବା। ତିନିଟି ସୋପାନ କଲେ ତାର ତିନିଟି ସଂକେତ ମଧ୍ୟ ରହିଛି। ଗୋଟେ ଉର୍ଦ୍ଧ୍ୱକୁ ରହିବ, ଆଉ ଗୋଟେ ତେର୍ଛା ଭାବେ ରହିବ, ଆଉ ଗୋଟେ ପୁଣି ଉର୍ଦ୍ଧ୍ୱକୁ ରହିବ। ଏହାର ଅର୍ଥ ହେଲା ଆମେ ଏକକ, ଉପର ଏକକ ଆଉ ତଳ ଏକକୁ ଗୁଣନ କରିବା। ଦ୍ୱିତୀୟ ସଂକେତର ଅର୍ଥ ହେଲା ଦଶକ ଦଶକ ଅଙ୍କ ଏକକ ସହିତ ଗୁଣନ କରିବା ଆଉ ଏକକ ଅଙ୍କ ଦଶକ ଅଙ୍କ ସହିତ ଗୁଣନ କରିବା। ଆଉ ଏଇ ସଂକେତଟାର ମାନେ ହେଲା ଦଶକ ଦଶକ ସହିତ ଗୁଣନ କରିବା। ତାହେଲେ ଦେଖିବା ଏକମ ସୋପାନରେ କେମିତି କରିବା। ଏକମ ସୋପାନରେ କରିବା 4 ଗୁଣନ 5 କେତେ ହେବ? 4 ପଞ୍ଚା 20। ଆଉ ତାକୁ ଆମେ ଏମିତି ଲେଖିବା, 2କୁ ଟିକେ ତଳକୁ ଲେଖିବା ଆଉ ଶୂନକୁ ଟିକେ ଉପରକୁ ରଖିବା। ତାପରେ ଦୁଇ ସୋପାନ। ଦୁଇ ସୋପାନରେ ଆମେ ତେର୍ଛା କରିବା, ଏକକ ଦଶକ ଆଉ ଦଶକ ଏକକ, ମାନେ 4 ଗୁଣନ 3 ଯୋଗ 1 ଗୁଣନ 5 କେତେ ହେବ? 4 ତିରି 12 ଯୋଗ 5 କେ 5 ସମାନ କେତେ ହେଲା? 12 5 7, 5 2 7, 1କୁ 1, 7କୁ ଟିକେ ଉପରକୁ ରଖିବ। ତାପରେ ତିନି ସୋପାନ। ତିନି ସୋପାନରେ ଆମେ କ'ଣ କରିବା? ଦଶକ ଦଶକ ସହିତ ଗୁଣନ କରିବା, ମାନେ 1 ଗୁଣନ 3 କେତେ ହେବ? 3 ହେବ। ତାପରେ ଯେହେତୁ ତିନିଟି ସୋପାନ, ଆମେ ଏମିତି ଦୁଇଟା ଘର କରିକି 1, 2, 3, ତିନିଟା ଘର ଆସିଲା। ଦୁଇଟା ଗାର ଟାଣିଲେ ତିନିଟା ଘର ହେଲା। ସେଇ ଯୋଉ ଆମେ ଗୁଣନ ଫଳ ଆଉ ଗୁଣନ ପରେ ଯୋଉ ଗୁଣନ ଫଳକୁ ଯୋଗ କରିକି ଯୋଉ ଫଳ ପାଇଛେ, ଯୋଗ ଫଳ, ସେଇ ସବୁକୁ ଆଣିକି ଏଇଠି ସଜେଇକି ରଖିବା। ଫାର୍ଷ୍ଟରେ ପାଇଛେ ପ୍ରଥମ ସୋପାନରେ 20, ଏମିତି ଲେଖିବ 20। ଦୁଇ ସୋପାନରେ ପାଇଛେ 17, ଏମିତି। ତାପରେ ତିନି ସୋପାନରେ 3। ୟାକୁ ଏବେ ଆମେ କ'ଣ କରିବା? ଯୋଗ କରିବା। ଶୂନକୁ ଶୂନ ରହିବ, 2 ଯୋଉ ତଳେ ଅଛି ସେ ଯାଇକି ତା ବାମ ପଟ ଘରେ ଥିବା ଉପର ଅଙ୍କ 7 ସହିତ ଯୋଗ ହବ। 7 2 9। ଆଉ ଯୋଉ 7 ତଳେ 1 ଅଛି, ସେ ଯାଇକି ତା ବାମ ପଟ ଅଙ୍କ ସହିତ ଯୋଗ ହବ। ସେଠି ହଉଛି 3, 1 ମିଶିଗଲେ କେତେ ହେଲା? 4। ତାହେଲେ 490। ଏହାକୁ ଆମେ ସାଧାରଣ ଗୁଣନ କରିକି ବି ଦେଖିପାରିବା, ସେହି 490 ଆସିବ। ତାପରେ ଦେଖ ଖ ନମ୍ବର 20 ଗୁଣନ 55, ଇଏ ମଧ୍ୟ ତିନିଟି ସୋପାନ ହବ। ତାହେଲେ ଏକମ ସୋପାନରେ କରିବା 5 ଗୁଣନ 0 କେତେ ହେବ? ସେଇ 0 ହବ। ଦୁଇ ସୋପାନରେ କରିବା 5 ଗୁଣନ 2 ଯୋଗ 5 ଗୁଣନ 0। 5 ଦୁଣେ କେତେ? 10। 5 0 0, କେତେ ହେଲା? ସେଇ 10 ହେଲା। ତାପରେ ତିନି ସୋପାନ। ତିନି ସୋପାନରେ କରିବା 5 ଗୁଣନ 2 10। ତାପରେ ଆମେ ଏମିତି ଦୁଇଟା ଗାର ଟାଣିବା ଆଉ ସଂଖ୍ୟା ଗୁଡ଼ିକୁ ନେଇକି ଲେଖିବା। ଫାର୍ଷ୍ଟ ଏକମ ସୋପାନରେ 0, 2 ସୋପାନରେ 10, 3 ସୋପାନରେ ବି 10। 10 ଆମେ ଏମିତି ତଳକୁ ତଳ ନ ଲେଖିକି ବି, ଯେହେତୁ ଇଏ ଶେଷ ସଂଖ୍ୟାଟା, ଆମେ ସିଧା ବି ଲେଖିଦେଇ ପାରିବା। 0, ତାପରେ ଏଇ ଏକକ ଘର 0, ମାନେ ଏଇ ଯୋଉ 10ର ଏକକ ସ୍ଥାନରେ ଥିବା 0 ଓହ୍ଲେଇବ। 1 ଯାଇକି ତା ବାମ ପଟ ଘରେ ଥିବା 0 ସହିତ ମିଶିଗଲା, 1 ଆଉ 1କୁ 1, ତାମାନେ 10 1, ଇଏ ହେଲା 11। ତାହେଲେ ସଂଖ୍ୟାଟି କେତେ ହେଲା? 20 ଗୁଣନ 55ର ଗୁଣନଫଳ ହେଲା 1100। ଗ ନମ୍ବର ଦେଖିବା ଆସ, 45 ଗୁଣନ 33। ଏକମ ସୋପାନ 3 ଗୁଣନ 5 15, 3 ପଞ୍ଚା କେତେ? 15। ତାପରେ 2 ସୋପାନ 3 ଗୁଣନ 4 ଯୋଗ 3 ଗୁଣନ 5। 3 ଚ 12 ଯୋଗ 3 ପଞ୍ଚା 15, କେତେ ହେଲା? 5 2 7, 1 1 2, ମାନେ 27। 3 ସୋପାନ 3 ଗୁଣନ 4, 3 ଚ 12, 15 ଅଛି ଫାଷ୍ଟରେ, 15 ଲେଖିବା। 2 ସୋପାନରେ 27 ଅଛି, 3 ସୋପାନରେ 12 ଅଛି। 5କୁ 5 ଓହ୍ଲିବ, 7 1 8, 2 2 4, 1କୁ 1। ତାହେଲେ କେତେ ହେଲା? 45 ଗୁଣନ 33ର ଗୁଣନଫଳ ହେଲା 1485। ତାପରେ ଘ ନମ୍ବର 23 ଗୁଣନ 52। ଏକମ ସୋପାନରେ 2 ଗୁଣନ 3 ସମାନ 2 ତିରି 6। 2 ସୋପାନରେ 2 ଗୁଣନ 2 ଯୋଗ 5 ଗୁଣନ 3 ସମାନ 2 ଦୁଣେ 4 ଯୋଗ 5 ତିରି 15। 5 4 କେତେ? 9, 1କୁ 1, ତାହେଲେ କେତେ ହେଲା? 19 ହେଲା। ତାପରେ 3 ସୋପାନ, 3 ସୋପାନରେ 5 ଗୁଣନ 2, 5 ଦୁଣେ 10। ପ୍ରଥମେ ବାହାରିଛି 6, 2 ସୋପାନରେ 19, 3 ସୋପାନରେ 10। 6କୁ 6, 9 ଓହ୍ଲେଇଲା ତଳକୁ, 1 0 ସହିତ ମିଶିଗଲା ବା 10 ସହିତ 1 ମିଶିଲେ ହେଲା 11। ତାହେଲେ 23 ଗୁଣନ 52ର ଗୁଣନଫଳ ହେଲା 1196। ତାପରେ ଦେଖ ଓ ନମ୍ବର 28 ଗୁଣନ 37। ଏକମ ସୋପାନ 8 ବା 7 ଗୁଣନ 8 ସମାନ 7 ଅଷ୍ଟା 56। 2 ସୋପାନ 7 ଗୁଣନ 2 ଯୋଗ 3 ଗୁଣନ 8। 7 ଦୁଣେ 14 ଯୋଗ 3 ଅଷ୍ଟା 24, 4 4 8, 2 1 3। ତାପରେ 3 ସୋପାନ, 3 ସୋପାନରେ 3 ଗୁଣନ 2, 3 ଦୁଣେ 6। ପ୍ରଥମେ ବାହାରିଛି 56, 2ରେ ବାହାରିଛି 38, 3ରେ ବାହାରିଛି 6। 6କୁ 6 ତଳକୁ ଆଣିବା, 5 ଆଉ 8 ମିଶିବ, 8 5 13ରୁ 3 ହାତରେ ରହିଲା 1, ସେଇ 1 3 ସହିତ ମିଶିବ, ପୁଣି 3 ଯାଇକି ତା ବାଁ ପଟ ଅଙ୍କ 6 ସହିତ ମିଶିବ। 6 3 ହେଲା 9, ଆଉ ଗୋଟେ ହାତରେ ଥିଲା 1, ମିଶିକି ହେଲା 10। ତାହେଲେ 28 ଗୁଣନ 37ର ଗୁଣନଫଳ ହେଲା 1036। ପିଲାମାନେ, ଏବେ ଆମେ 2 ନମ୍ବର କ କରିବା। 2 ନମ୍ବର କରେ ମଧ୍ୟ ଉର୍ଦ୍ଧ୍ୱତିର୍ଯ୍ୟକ ଗୁଣନ ଅଛି, କିନ୍ତୁ ଗୁଣନର ଅଙ୍କ ଗୁଡ଼ିକ 3ଟା ଲେଖାଏଁ ଅଛି। ପ୍ରତି ସଂଖ୍ୟାରେ 3ଟି ଲେଖାଏଁ ଅଙ୍କ। ଯଦି 3ଟି ଲେଖାଏଁ ଅଙ୍କ ଥିବ, ଆମେ କେତୋଟି ସୋପାନ କରିବା କେମିତି ଜାଣିବା? ପ୍ରଥମେ ଦେଖିବା କେତୋଟା ସଂଖ୍ୟା। 2ଟା ସଂଖ୍ୟା, ତାହେଲେ ଲେଖିବା 2। ପ୍ରତି ସଂଖ୍ୟାରେ କେତୋଟି ଲେଖାଏଁ ଅଙ୍କ ଅଛି? 3ଟି ଲେଖାଏଁ, ତାହେଲେ ଗୁଣନ 3 ଆଉ ବିୟୋଗ 1 ସବୁବେଳେ ରହିଥିବ। 3 ଦୁଣେ କେତେ ହେଲା? 6 ବା 2 ତିରି 6, 6ରୁ 1 ଗଲେ 5, ତାହେଲେ ହେଲା 5ଟି ସୋପାନ। ଏବେ ଆମେ 5ଟି ସୋପାନରେ ଏହି ଉର୍ଦ୍ଧ୍ୱତିର୍ଯ୍ୟକ ଗଣିତଟିକୁ କରିବା। 5ଟି ସୋପାନର ସଂକେତ ମଧ୍ୟ 5ଟି ଆସିବ।
ଏଇଟା ଗୋଟେ, ଏଇଟା ଗୋଟେ, ମାନେ ଇଏ ହେଲା ଏକକ ଏକକ ଗୁଣନ ହବ, ଇଏ ହେଲା ଦଶକ ଏକକ ଏକକ ଦଶକ ଗୁଣନ ହବ, ଇଏ ହେଲା ଶହକ ଏକକ ଆଉ ଏକକ ଶହକ, ତାପରେ ଦଶକ ଦଶକ। ୟା ପରେ ଏଇ ତିନିଟା ସୋପାନ ପରେ ଆମେ ଏକକ ଅଙ୍କ ଦୁଇଟାକୁ ଛାଡ଼ିଦେବା, ଦଶକ ଶହକ ଆଉ ଶହକ ଦଶକ କରିବା। ୟା ପରେ ଦଶକ ଏକକ ଅଙ୍କକୁ ଛାଡ଼ିଦେଲା ପରେ ଆଉ ରହିଲା ଶହକ ଶହକ, ତା ପାଇଁ ଏମିତି ସଂକେତ ହେଲା ପାଞ୍ଚଟି ସଂକେତ। ତାହେଲେ ପାଞ୍ଚଟି ସୋପାନରେ କରିବା। ଏକମ ସୋପାନ ହେଲା, ଯେହେତୁ ସଂକେତ ଏମିତି ଅଛି ଆଉ ତାର ଅର୍ଥ ହେଉଛି ଏକକ ଏକକ ଗୁଣନ ହେବ, ତାମାନେ 5 ଗୁଣନ 5, 5 ପଞ୍ଚା 25। ତାପରେ ଦୁଇ ସୋପାନ 5 ଗୁଣନ 3 ଯୋଗ 2 ଗୁଣନ 5, 5 ତିରି 15 ଯୋଗ 2 ପଞ୍ଚା 10। ଯୋଗ କରିବା 15 ଆଉ 10, 10 10 20, 5 25। ତାପରେ ତିନି ସୋପାନ, ତିନି ସୋପାନରେ କରିବା କ'ଣ? 5 ଗୁଣନ 1 ଯୋଗ 4 ଗୁଣନ 5 ଯୋଗ 2 ଗୁଣନ 3। 5 କେ 5 ଯୋଗ 4 ପଞ୍ଚା 20 ଯୋଗ 2 ତିରି 6, କେତେ ହେବ? ଇଏ ହେଲା 20, 20 5 25, 25 5 30 1 31, ଏମିତି ଲେଖିବ। ତାପରେ ଚାର୍ଥ ସୋପାନ, ଚାର୍ଥ ସୋପାନରେ ଆମେ ଏକକ ଅଙ୍କ ଦୁଇଟିକୁ ଛାଡ଼ିଦେବା, ଦଶକ ଶହକ ମାନେ 2 ଗୁଣନ 1 ଯୋଗ 4 ଗୁଣନ 3 ସମାନ 2 କେ 2 ଯୋଗ 4 ତିରି 12 ସମାନ 12 2 14। ତାପରେ ପଞ୍ଚମ ସୋପାନ ମାନେ ପାଞ୍ଚମ ସୋପାନ, ପାଞ୍ଚମ ସୋପାନ କୋଉଟା? ଏଇ ଶେଷ ସଂକେତଟା 4 ଗୁଣନ 1 ସମାନ 4 କେ 4। ଏବେ ଆମେ ସଂଖ୍ୟା ଗୁଡ଼ିକୁ ଆଣିକି ଏଠାରେ ସଜେଇକି ରଖିବା। 1 2 3, 1 2 3 4, ଆଉ ଗୋଟେ ଘର ହବ, ପାଞ୍ଚଟା ଘରରେ ପାଞ୍ଚଟା ସୋପାନର ସଂଖ୍ୟା ଗୁଡ଼ିକ ସବୁ ରଖିବା। ହେଲେ ପ୍ରଥମେ ଏକମ ସୋପାନରେ ବାହାରିଛି 25, ଦୁଇ ସୋପାନରେ ବି 25, ତିନି ସୋପାନରେ 31, ଚାର୍ଥ ସୋପାନରେ 14, ପଞ୍ଚମ ସୋପାନରେ 4। 5କୁ 5 2 ଏଇ 5 ସହିତ ମିଶିଗଲା, 5 2 7। ୟାର ଯୋଉ ତଳେ 2 ଥିଲା ସେ ତା ବାମ ପଟ 1 ସହିତ ମିଶିଲା, 2 1 3। ଏଇ ଯୋଉ 3 ସେ 4 ସହିତ ମିଶିଲା, 4 3 7, ଆଉ 1 ଯାଇକି 4 ସହିତ ମିଶିଲେ କେତେ ହେଲା? 5। ତାହେଲେ କେତେ ହେଲା? 135 ଗୁଣନ 425ର ଗୁଣନଫଳ ହେଲା 57,375। ଏହାକୁ ଆମେ ସାଧାରଣ ଗୁଣନ କରିକି ମଧ୍ୟ ଦେଖିପାରିବା ଅଙ୍କଟି ଠିକ ହେଇଛି କି ନାହିଁ। କେମିତି କରିବା? 135 ଗୁଣନ 425, 5 ପଞ୍ଚା 25, 2ରେ 5 25, 2କୁ ହାତରେ ରଖିଲେ, 5 ତିରି 15, ଆଉ 2 ଅଛି, 16 17, 17ରୁ 7 ହାତରେ ରଖିଲେ 1, 5 କେ 5 1 6। ତାପରେ ଦୁଇର ଗୁଣନ କରିବା, 2 ପଞ୍ଚା 10, 0 ରଖିବା, ହାତରେ ରଖିବା 1, 2 ତିରି 6 1 7, ଆଉ 2 କେ 2। ତାପରେ 4 ସହିତ ଗୁଣନ କରିବା, 4 ପଞ୍ଚା 20, 2 ଆଉ 0, ତାହେଲେ 0କୁ ଲେଖିବା ଏଇ ଶହକ ଘର ତଳେ, 2କୁ ହାତରେ ରଖିବା, 4 ତିରି 12, ଆଉ 2 ହାତରେ ଥିଲା 14 ହେଲା, 14ରୁ 4 ପୁଣି ହାତରେ ରହିଲା 1, 4 କେ 4 ହାତରେ ଥିଲା 1, ମିଶିଗଲେ କେତେ ହେଲା? 5। ଏବେ ଆମେ ମିଶେଇବା, 5କୁ 5, 7କୁ 7, 6 ଇଏ 7, 6 6 12, 1 13ରୁ 3 ହାତରେ ରଖିଲେ 1, 4 2 6 1 7, 5କୁ 5। କେତେ ବାହାରିଲା? 57,375। ଇଏ ବି 57,375। ତାହେଲେ ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନଟି ଠିକ ଅଛି। ପିଲାମାନେ, ଏବେ ଦେଖିବା ଖ ନମ୍ବର, 341 ଗୁଣନ 35। 341 ସଂଖ୍ୟାଟିରେ ତିନିଟି ଅଙ୍କ ଥିଲାବେଳେ 35 ସଂଖ୍ୟାରେ ଦୁଇଟି ଅଙ୍କ ଅଛି। ତାହେଲେ ଏମିତି ଯଦି ଗୁଣ୍ୟ ଆଉ ଗୁଣକର ସଂଖ୍ୟାରେ ଅଙ୍କ ଗୁଡ଼ିକ କମ ବେଶୀ ଥିବ, ତାକୁ ଆମେ ସମାନ କରିବା ପାଇଁ ପଡ଼ିବ, ନହେଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କଲାବେଳେ ଅସୁବିଧା ହେବ। ତାହେଲେ ଆମେ କେମିତି ସମାନ କରିବା? 35ର ବାମ ପଟେ ଗୋଟେ ଶୂନ ଲେଖିଦେବା। ଏବେ ଆମେ କରିବା, ଏକମ ସୋପାନରେ କରିବା କ'ଣ? 5 ଗୁଣନ 1 ସମାନ 5। ଦୁଇ ସୋପାନରେ କରିବା କ'ଣ? 5 ଗୁଣନ 4 ଯୋଗ 3 ଗୁଣନ 1। 5 20 ଯୋଗ 3 କେ 3 ମିଶିଗଲେ କେତେ ହେବ? 23। ତିନି ସୋପାନରେ କରିବା କ'ଣ? 5 ଗୁଣନ 3 ଯୋଗ 0 ଗୁଣନ 1 ଯୋଗ 3 ଗୁଣନ 4। 5 ତିରି 15 ଯୋଗ 0 କେ 0 ଯୋଗ 3 ଚ 12। ମିଶିଗଲେ କେତେ ହେବ? 15 ଆଉ 12, 5 2 7, 1 1 2, 27। ତାପରେ ଚାରିଥ ସୋପାନ। ଚାରିଥ ସୋପାନରେ ଏକକ ଅଙ୍କ ଦୁଇଟିକୁ ଉପର ତଳ ଛାଡ଼ିଦେବା। ଦଶକ ଶହକ ଆଉ ଶହକ ଦଶକକୁ ଗୁଣନ କରିବା। 3 ଗୁଣନ 3 ଯୋଗ 0 ଗୁଣନ 4। 3 ତିରି କେତେ ହେବ? 9 ଯୋଗ 0 4 0 ସମାନ କେତେ ହେବ? 9। ତାପରେ ପଞ୍ଚମ ସୋପାନ। ଏବେ ଆମେ ଦଶକ ଆଉ ଏକକ ଅଙ୍କ ଗୁଡ଼ିକୁ ଛାଡ଼ିଦେବା, କେବଳ ଶହକ ଆଉ ଶହକ ସହିତ କରିବା। 3 ଗୁଣନ 0 ବା 0 ଗୁଣନ 3, ଯାହା କଲେ ବି 0। ତାପରେ ଆମେ ୟାକୁ ଏଠି ସଜେଇକି ଲେଖିବା। ପ୍ରଥମେ ବାହାରିଛି 5, ଦ୍ୱିତୀୟ ସୋପାନରେ ବାହାରିଛି 23, ତୃତୀୟ ସୋପାନରେ 27, ଚାରିଥ ସୋପାନରେ 9, ପଞ୍ଚମ ସୋପାନରେ 0। ଶୂନଟିକୁ ନ ଲେଖିଲେ ମଧ୍ୟ ଚଳିବ। ଏବେ ଆମେ କ'ଣ କରିବା? 5କୁ ତଳକୁ ଓହ୍ଲାଇବା, 3 ତଳକୁ ଆସିବ, 2 7 ସହିତ ମିଶିକି 9 ହବ। ଏ ଘରର 2 9 ସହିତ ମିଶିକି 11 ହବ। ତାହେଲେ 341 ଗୁଣନ 35ର ଗୁଣନଫଳ କେତେ ହେଲା? 11,935। ଏବେ ଗ ନମ୍ବର ଦେଖିବା, 444 ଗୁଣନ 333। ଏକମ ସୋପାନରେ କରିବା, ଏକକ ଏକକ ଗୁଣନ ହବ। ତାହେଲେ 3 ଗୁଣନ 4, 3 ଚ କେତେ? 12। ଦୁଇ ସୋପାନ, 3 ଗୁଣନ 4 ଯୋଗ 3 ଗୁଣନ 4 କେତେ ହବ? 12 ଯୋଗ 12 ମିଶିଗଲେ କେତେ ହେଉଛି? 24। ତିନି ସୋପାନରେ 3 ଗୁଣନ 4 ଯୋଗ 3 ଗୁଣନ 4 ଯୋଗ 3 ଗୁଣନ 4 ସମାନ 12, 3 ଚ 12 ଯୋଗ 3 ଚ 12 ଯୋଗ 3 ଚ 12। ମିଶିଲେ କେତେ ହେବ? 12 କେ 12, 12 ଦୁଣା 24, 12 ତିରି 36। ଏମିତି ମିଶାଇ ଦବ। ତାପରେ ଚାରିଥ ସୋପାନ, ଏକକ ଅଙ୍କ ଦୁଇଟିକୁ ଛାଡ଼ିଦେବା, ଗୁଣ୍ୟ ଆଉ ଗୁଣକର ଏକକ ଅଙ୍କ ଛାଡ଼ିଦେବା। ଦଶକ ଶହକ ସହିତ କରିବା। 3 ଗୁଣନ 4 ଯୋଗ 3 ଗୁଣନ 4 ମିଶିଗଲେ କେତେ ହେବ? ମିଶେଇବା ଆଗେ, ଗୁଣନ ଫଳ ବାହାର କରିକି ମିଶାଇବା। ତାହେଲେ 3 ଚ 12 ଯୋଗ 3 ଚ 12 ସମାନ 12 12 24। ପାଞ୍ଚମ ସୋପାନରେ କରିବା କ'ଣ? ଦଶକ ଅଙ୍କ ଦୁଇଟିକୁ ଆଉ ଏକକ ଅଙ୍କ ଦୁଇଟିକୁ ଛାଡ଼ିଦେବା, କେବଳ ଶତକ ଶତକ। 3 ଗୁଣନ 4 ସମାନ 12। ଏମିତି ଲେଖିକି ଆମେ ଏଇଠି ଏଇନା ଗାର ଟାଣିକି ସଂଖ୍ୟା ଗୁଡ଼ିକୁ ଆଣିକି ରଖିବା। ପ୍ରଥମରେ ବାହାରିଛି 12, ଦ୍ୱିତୀୟରେ ବାହାରିଛି 24, ତୃତୀୟରେ ବାହାରିଛି 36, ଚତୁର୍ଥରେ ବାହାରିଛି 24 ଆଉ ପଞ୍ଚମରେ ବାହାରିଛି 12। ତାହେଲେ 2କୁ ତଳକୁ ଆଣିବା। 1କୁ 4 ସହିତ ମିଶାଇଲେ ହେବ 5, 2କୁ 6 ସହିତ ମିଶାଇଲେ ହେବ 8, 3କୁ 4 ସହିତ ମିଶାଇଲେ ହେବ 7, 2 2 ମିଶିଲେ ହେବ 4, 1କୁ 1 ବା 12 2 14। ତାହେଲେ କେତେ ହେଲା? 444 ଗୁଣନ 333ର ଗୁଣନଫଳ ବାହାରିଲା 1,47,852। ଘ ନମ୍ବର, 550 ଗୁଣନ 455। ଏକମ ସୋପାନରେ କରିବା 5 ଗୁଣନ 0 ସମାନ 5 0 0। ଦୁଇ ସୋପାନରେ କରିବା 5 ଗୁଣନ 5 ଯୋଗ 5 ଗୁଣନ 0। 5 ପଞ୍ଚା ହେଲା 25 ଯୋଗ 5 0 0 ମିଶିଗଲେ ସେଇ 25। ତିନି ସୋପାନରେ କରିବା 5 ଗୁଣନ 5 ଯୋଗ 4 ଗୁଣନ 0 ଯୋଗ 5 ଗୁଣନ 5 ସମାନ 5 ପଞ୍ଚା ହେଲା 25 ଯୋଗ 4 0 0 ଯୋଗ ପୁଣି ଥରେ 5 ପଞ୍ଚା 25 ସମାନ କେତେ ହେବ? 25 25 50। ତାପରେ ଚାର୍ଥ ସୋପାନ। ଚାର୍ଥ ସୋପାନରେ ଦଶକ ସହକ ମାନେ 5 ଗୁଣନ 5 ଯୋଗ 4 ଗୁଣନ 5। ଏଇଟା 4 ଗୁଣନ 5। 5 ପଞ୍ଚା ହେଲା କେତେ? 25 ଯୋଗ 4 ପଞ୍ଚା 20 ମିଶିଗଲେ କେତେ ହେବ? 5କୁ 5 ଆଉ 2 2 4 ମାନେ 45। ତାପରେ ପାଞ୍ଚମ ସୋପାନ। ପାଞ୍ଚମ ସୋପାନରେ କରିବା କେବଳ ସହକ ସହିତ ସହକ, 4 ଗୁଣନ 5, 4 ପଞ୍ଚା 20। ପ୍ରଥମେ ଏକମ ସୋପାନରେ ବାହାରିଛି 0, ଦୁଇ ସୋପାନରେ 25, ତିନି ସୋପାନରେ 50, ଚାର୍ଥ ସୋପାନରେ 45, ପାଞ୍ଚମ ସୋପାନରେ 20। 0କୁ 0, 5କୁ ଆଣିବା, 2କୁ 0 ସହିତ ମିଶାଇବା ସେଇ 2, 5କୁ ଏଇ 5କୁ ଏଇ ଘର 5 ସହିତ ମିଶାଇବା, 5 5 10ରୁ 0, ହାତରେ ରହିଲା 1, 4 ଇଏ 20 4 ହେଲା 24, 1 ହେଲା 25। ତାହେଲେ କେତେ ହେଲା? 550 ଗୁଣନ 455ର ଗୁଣନଫଳ ହେଲା 2,50,250। ଓ ନମ୍ବର, 403 ଗୁଣନ 205। ୟାକୁ ମଧ୍ୟ ଉର୍ଦ୍ଧ୍ୱତିର୍ଯ୍ୟକ ଗୁଣନ ଯେହେତୁ କରିବା, ଆମେ ସୋପାନ ଅନୁସାରେ କରିବା। ଏକମ ସୋପାନରେ 5 ଗୁଣନ 3, 5 ତିରି ହେଲା 15। ଦୁଇ ସୋପାନରେ କରିବା 5 ଗୁଣନ 0 ଯୋଗ 0 ଗୁଣନ 3, 5 0 0 ଯୋଗ 3 0 ବି 0, ତାହେଲେ ହେଲା 0। ତିନି ସୋପାନରେ କରିବା 5 ଗୁଣନ 4 ଯୋଗ 2 ଗୁଣନ 3 ଯୋଗ 0 ଗୁଣନ 0। 5 ହେଲା 20 ଯୋଗ 2 ତିରି ହେଲା 6 ଯୋଗ 0 ମିଶିକି ହେଲା କେତେ? 20 6 26। ଚାର୍ଥ ସୋପାନରେ କରିବା 0 ଗୁଣନ 4, ଏବେ ଏକକ ଅଙ୍କ ଦୁଇଟିକୁ ଛାଡ଼ିଦେଲେ 0 ଗୁଣନ 4 ଯୋଗ 2 ଗୁଣନ 0, ତାହେଲେ 0 4 0 ଯୋଗ 2 0 0, ଇଏ ହେଲା 0। ପାଞ୍ଚମ ସୋପାନରେ କରିବା। ପାଞ୍ଚମ ସୋପାନରେ ହେଉଛି କେବଳ ସହକ ଅଙ୍କ ସହକ ଅଙ୍କ ସହିତ 2 ଗୁଣନ 4, 2 6 ହେଲା 8। ଏକମ ସୋପାନରେ ହେଇଛି 15, ଦୁଇ ସୋପାନରେ ହେଇଛି 0, ତିନି ସୋପାନରେ 26, ଚାର୍ଥ ସୋପାନରେ 0, ପଞ୍ଚମ ସୋପାନରେ 8। 5କୁ 5, 1 0 ସହିତ ମିଶିଲେ ସେଇ 1, ତାପରେ 6କୁ 6, 2 0 ସହିତ ମିଶିଲେ ସେଇ 2, ଆଉ 8କୁ 8। ତାହେଲେ କେତେ ହେଲା? 403 ଗୁଣନ 205ର ଗୁଣନଫଳ ହେଲା 82,615। ତୁମ ବିଦ୍ୟାଳୟରେ 435 ଜଣ ଛାତ୍ର ଅଛନ୍ତି। ବନବିହାର ପାଇଁ ପ୍ରତ୍ୟେକ 124 ଟଙ୍କା ଦେଲେ ମୋଟରେ କେତେ ଟଙ୍କା ଆଦାୟ ହେବ? ତାହେଲେ ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ହେଉଛନ୍ତି 435 ଜଣ। ବନବିହାର ଯିବେ ତ ପ୍ରତ୍ୟେକ ପିଲାମାନେ ଜଣ ଜଣ କରି 124, 124, 124 କରି ଟଙ୍କା ଦେଲେ, ତାହେଲେ କେତେ ଟଙ୍କା ଆଦାୟ ହେଲା? ତୁମେ ପ୍ରଥମରେ ଲେଖିବ ବିଦ୍ୟାଳୟରେ ଛାତ୍ର ଅଛନ୍ତି, ବା ସର୍ଟରେ ବି ଲେଖିପାରିବ ଛାତ୍ର ଅଛନ୍ତି ସମାନ 435 ଜଣ। ନହେଲେ ବିଦ୍ୟାଳୟରେ ଛାତ୍ର ଅଛନ୍ତି ସମାନ କେତେ ଜଣ? 435 ଜଣ। ପ୍ରତ୍ୟେକ ଚାନ୍ଦା ଦେଲେ କେତେ? ପ୍ରତ୍ୟେକ ପିଲା ଚାନ୍ଦା ଦେଲେ କେତେ ଟଙ୍କା? 124 ଟଙ୍କା। ତାହେଲେ କେତେ ଟଙ୍କା ଆଦାୟ ହେବ? କଣ ହେବ? ଯଦି ପ୍ରତ୍ୟେକ ପିଲା ଅଛନ୍ତି 435, ସବୁ ପିଲା ଦଉଛନ୍ତି, ମାନେ ପ୍ରତ୍ୟେକ ଜଣ ଜଣ କରି 124 124 କରି ଦଉଛନ୍ତି, ତାହେଲେ ଯୋଗ ହେବ ଭଳିଆ ଲାଗୁଛି। ମୋଟ ଅଛି, ମୋଟ ମାନେ ଯୋଗ ହବ, କିନ୍ତୁ ଏକା ସଂଖ୍ୟା ଯେହେତୁ 124 ସଂଖ୍ୟା ଗୁଡାକ ମାନେ କେତୋଟି 435ଟି 124କୁ ଆମେ ମିଶେଇବା, ତାହେଲେ ଏକା ସଂଖ୍ୟା ବହୁତ ଗୁଡ଼ିଏ ବା ଦୁଇଟା ତିନିଟା ଏମିତି କିଛି ସଂଖ୍ୟାକୁ ମିଶେଇବା ପାଇଁ ହେଲେ ଆମକୁ ଗୁଣନ କରିବା ପାଇଁ ପଡେ। ତାହେଲେ କେତେ ଚାନ୍ଦା ଆଦାୟ ହେବ ଲେଖିବା ନା, ଚାନ୍ଦା ଆଦାୟ ହେବ ସମାନ ବା ମୋଟ ଚାନ୍ଦା ଆଦାୟ ହେବ ସମାନ ଗୁଣନ କରିବା। ତ କେମିତି ଗୁଣନ କରିବା? ଏଇଟା ଯେହେତୁ ଆମର ଗୁଣନ ବିଷୟର ଉର୍ଦ୍ଧ୍ଵତିର୍ଯ୍ୟକ୍ ଗୁଣନ ବିଷୟରେ ଅଛି, ତାହେଲେ ଆମେ ଉର୍ଦ୍ଧ୍ଵତିର୍ଯ୍ୟକ୍ ଗୁଣନ ହିଁ କରିବା। 435 ଗୁଣନ 124, ଏହାକୁ ଉର୍ଦ୍ଧ୍ଵତିର୍ଯ୍ୟକ୍ ପ୍ରଣାଳୀରେ କରିବା। ଏକମ ସୋପାନରେ କରିବା 4 ଗୁଣନ 5, 4 ପଞ୍ଚା କେତେ ବାହାରିବ? 20। ଦୁଇ ସୋପାନରେ କରିବା 4 ଗୁଣନ 4, ନାଇଁ 4 ଗୁଣନ 3, ଯେହେତୁ ଆମେ ଏକକ ଆଉ ଦଶକକୁ ଗୁଣନ କରିବା, 4 ଗୁଣନ 3 ଯୋଗ 2 ଗୁଣନ 5 କେତେ ବାହାରିବ? 4 3 12 ଯୋଗ 2 ପଞ୍ଚା 10, ମିଶିଲେ କେତେ ହେବ? 12 ଆଉ 10, 10 10 20, 2 22। ତାପରେ ତିନି ସୋପାନରେ କରିବା 4 ଗୁଣନ 4କୁ ମାନେ ଏକକ ଅଙ୍କ ସହିତ ସହକ ଅଙ୍କ ଯୋଗ 1 ଗୁଣନ 5, ସହକ ଅଙ୍କକୁ ଏକକ ସହିତ ଯୋଗ ଦଶକ ଦଶକ 2 ଗୁଣନ 3। ତାହେଲେ କେତେ ବାହାରିବ ମୋଟରେ? ଗୁଣନ ଫଳକ ଆଗେ ବାହାର କରିବା। 4 4 16, 1 5 5 ଯୋଗ 2 3 6 କେତେ ହେବ? ଦେଖ, ଇଏ ହେଲା 5, ଏଠି ଗୋଟେ 5 ଅଛି, ତାହେଲେ 10 5 15, ଆଉ କରିବା କେତେ? 10 5 15 5 20, 20 ହେଲେ ଇଏ ହେଲା 6 26, 1 27, ନହେଲେ 16 ଆଉ 6 5 11 ମିଶେଇ ଦେଲେ କରିବ 27। ତାପରେ ଚାର୍ଥ ସୋପାନ, ଚାର୍ଥ ସୋପାନରେ କରିବା 2 ଗୁଣନ 4 ଯୋଗ 1 ଗୁଣନ 3, 1 ଗୁଣନ 3, ତାହେଲେ କେତେ ହେବ? 2 4 8 ଯୋଗ 3 କେ 3, 8 ଆଉ 3 ମିଶିଲେ କେତେ ହେବ? 11। ତାପରେ ପାଞ୍ଚମ ସୋପାନ, ପାଞ୍ଚମ ସୋପାନରେ କେବଳ ସହକ ସହକ 1 ଗୁଣନ 4 ସମାନ 4। ଏବେ ଆମେ ଏଠି ଲେଖି ସଂଖ୍ୟା ଗୁଡାକୁ ସବୁ ଲେଖିବା, ଯେଉଁଗୁଡ଼ା ସବୁ ଆମର ବାହାରିଛି। ଇଏ ହେଲା ଗୁଣନ ଫଳ, ଇଏ ଗୁଣନ ଫଳର ଯୋଗଫଳ। ଗୁଣନ ଫଳ ଗୁଡ଼ିକୁ ଆମେ ଯୋଗ କରିକି ଯୋଗଫଳ କାଢିଛେ। ତାହେଲେ ପ୍ରଥମେ ହେଇଛି 20, ତାପରେ ହେଇଛି 22, ତାପରେ ତିନି ସୋପାନରେ ହେଇଛି 27, ଆଉ ଚାର୍ଥ ସୋପାନରେ ହେଇଛି 11, ପଞ୍ଚମ ସୋପାନରେ ହେଇଛି 4। ତାହେଲେ କଣ ହବ? ଏବେ ଯୋଗଫଳକୁ ବାହାର କରିବା। ଶୂନକୁ ରହିଲା ଶୂନ, 2 2 ସହିତ ମିଶିକି ହେଲା 4, ଏ 7 ସହିତ ଏ 2 ଯାଇକି ମିଶିଗଲା, 7 2 ହେଲା 9, ଆଉ 2 1 ହେଲା 3, 4 1 ହେଲା 5। ତାହେଲେ ଏଇଟା କେତେ ସଂଖ୍ୟା ହେଲା? 53,940 ଟଙ୍କା ପ୍ରତ୍ୟେକ। ମୋଟ ପିଲା ଅଛନ୍ତି 435। 435 ଜଣ ପିଲା ଚାନ୍ଦା ଦେଲେ 53,940 ଟଙ୍କା। ଅତଏବ ଲେଖିବ, ମୋଟ ଚାନ୍ଦା ଆଦାୟ ହେଲା ବା ମୋଟ 53,940 ଟଙ୍କା ଚାନ୍ଦା ଆଦାୟ ହେଲା। 4 ନମ୍ବର ଦେଖ ପିଲାମାନେ, ଗୋଟିଏ କଲମର ଦାମ 14 ଟଙ୍କା, ଏକ ଡଜନ କଲମର ଦାମ କେତେ? ଏକ ଡଜନ ମାନେ ପିଲାମାନେ ହଉଛି 12ଟି କଲମ। ତାହେଲେ ତୁମେ ଲେଖିବ ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ସମାନ 14 ଟଙ୍କା। ତାପରେ ଲେଖିବ ଏକ ଡଜନ ସମାନ 12ଟି। ତାହେଲେ ଏକ ଡଜନ ବା 12ଟି କଲମର ଦାମ ସମାନ କେତେ ନା 14 ଗୁଣନ 12। 14 ଗୁଣନ 12 ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କରିବା। ଏକମ ସୋପାନ କରିବା। 2 ଗୁଣନ 4 ସମାନ ହେଲା 8। 2 ସୋପାନ କରିବା, 2 ଗୁଣନ 1 ଯୋଗ 1 ଗୁଣନ 4। 2 କେ ହେଲା 2, 4 କେ ହେଲା 4, 4 2 ହେଲା 6। 3 ସୋପାନ କରିବା, 1 ଗୁଣନ 1, ତାହେଲେ କେତେ ହେବ? 1 କେ 1। ତାହେଲେ ଏବେ ଆମେ ଏଠି ନେଇକି ସଜେଇବା। 8, 2 ସୋପାନରେ ବାହାରିଛି 6, 3 ସୋପାନରେ ବାହାରିଛି 1। ତାହେଲେ କେତେ ହେଲା? 168 ଟଙ୍କା। ଅତଏବ 12ଟି ବା ଏକ ଡଜନ କଲମର ଦାମ କେତେ ନା 168 ଟଙ୍କା। ପିଲାମାନେ, ଉର୍ଦ୍ଧ୍ୱତିର୍ଯ୍ୟକ ଗୁଣନ କଲାବେଳେ ତୁମେ ଭାବୁଥିବ ବହୁତ ଡେରି ହେଉଛି ବା ବହୁତ ଲମ୍ବା ହେଉଛି ଗୁଣନଟି, କିନ୍ତୁ ତୁମେ ଯଦି ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ କରୁଛ, ଅଙ୍କଟି ଛୋଟ ଅଙ୍କକୁ ନେଇକି ତୁମେ ଗୁଣନ କରୁଛ, ଆଉ ଅଙ୍କଟି କେବେ ବି ଭୁଲ ହବନି, ସହଜରେ ହେଇପାରିବ। 5 ନମ୍ବର ଦେଖ ପିଲାମାନେ, ଗୋଟିଏ ସାଇକେଲର ଦାମ 1435 ଟଙ୍କା, ଗୋଟିଏ ରେଡ଼ିଓର ଦାମ 530 ଟଙ୍କା। ତାହେଲେ 15ଟି ସାଇକେଲ ଓ 23ଟି ରେଡ଼ିଓର ଦାମ ମିଶି କେତେ? ଆମେ ପ୍ରଥମେ ସାଇକେଲର ବାହାର କରିବା। ସିଏ ଦେଇଛି କ'ଣ କି ଗୋଟିଏ ସାଇକେଲର ଦାମ ଦେଇଛି। ଆମେ 15ଟି ସାଇକେଲର ଦାମ ଆଗେ ବାହାର କରିବା। ତାପରେ ଗୋଟିଏ ରେଡ଼ିଓର ଦାମ ଦେଇଛି, ଆମେ 23ଟି ରେଡ଼ିଓର ଦାମ ବାହାର କରିବା। ତାହେଲେ ଆଗେ ସାଇକେଲର ଦାମ ବାହାର କରିବା। ଚାଲ ଲେଖିବା, ଏକଟି ସାଇକେଲ ର ଦାମ ସମାନ 1435 ଟଙ୍କା। ତାହେଲେ 15ଟି ଲେଖିବା। 15ଟି ସାଇକେଲର ଦାମ, ଏମିତି ଦୁଇଟା ଗାର ଦେଇଦେବା, ତାମାନେ ଆମେ ଜାଣିଲେ 15ଟି ସାଇକେଲର ଦାମ। କ'ଣ କରିବା ନା 1435 ଗୁଣନ 15 କରିବା। ଆମେ ଯେହେତୁ ଉର୍ଦ୍ଧ୍ୱତିର୍ଯ୍ୟକ ଗୁଣନ କରୁଛେ, ଏଇଠି ମଧ୍ୟ କରିପାରିବା। ତ 15ଟି ସାଇକେଲର ବାହାର କରିବା। ତାହେଲେ ଉପରେ ଅଛି 4ଟି ଅଙ୍କ, ତଳେ ଅଛି 2ଟି ଅଙ୍କ। ତାହେଲେ କ'ଣ କରିବା? ଏଇ 2ଟି ଅଙ୍କ ମାନେ ଏଇ ଗୁଣକକୁ ବି ଆମେ 4 ଅଙ୍କ ବିଶିଷ୍ଟ କରିବା। କେମିତି? ଦୁଇଟା ଶୂନ ବାଁ ପଟେ ଲଗେଇକି ଆମେ ୟାକୁ ମଧ୍ୟ 4 ଅଙ୍କ କରିଲେ, ଉପରେ ମଧ୍ୟ ଗୁଣ୍ୟ ଅଛି 4 ଅଙ୍କ। ଏବେ ଆମେ ଗୁଣନ କରିବା। ଏକମ ସୋପାନରେ କରିବା 5 ଗୁଣନ 5। 5 ପଞ୍ଚା କେତେ ହେବ? 25। ଦୁଇ ସୋପାନରେ କରିବା 5 ଗୁଣନ 3। 5 ଗୁଣନ 3 କରିଦେବା ଏମିତି କହିକି। 5 ତିରି ହେଉଛି କେତେ? 15। ଗୁଣନ ଫଳ ଏକାଥରେ ଲେଖିଦେବା, ଯୋଗ 1 5 5, କେତେ ହେବ? 15 5 20। ତିନି ସୋପାନରେ କରିବା 5 ଗୁଣନ 4, ମାନେ 5 20 ଯୋଗ 5 0 ବା 0 5 0, ମିଶିଗଲେ କେତେ ହେବ? ସେଇ 20।
ଚାରିଥ ସୋପାନରେ କରିବା। ତିନିୟ ସୋପାନରେ ପିଲା ଆଉ ଗୋଟେ ରହିଗଲା। ପିଲାମାନେ, ତିନିୟ ସୋପାନରେ ଯୋଗ ଗୋଟେ ମଝିଟା ରହିଗଲା, 1 ଗୁଣନ 3, 1 3 3। ମୋଟରେ କେତେ ହବ ତାହେଲେ? 20 3 23 ହବ। ଚାରିଥ ସୋପାନରେ କରିବା 1, 1 ଗୁଣନ 5 ବା 5 ଗୁଣନ 1, 5 କେ 5, ଯୋଗ 5 ଆଉ ଶୂନକୁ ଗୁଣନ କରିବା, 5 0 0, ଯୋଗ ଏଇ ଏକକୁ ସହକ ସହିତ କରିବା, ମାନେ ଦଶକ ସହକ, 4 କେ 4, ଯୋଗ 3 0 0। ମୋଟରେ କେତେ ବାହାରିଲା? 5 ଆଉ 4 ମିଶିଲା, 0 ତ 0 କଟିଗଲା, ତାହେଲେ 5 4 ହେଲା 9। ତାପରେ ପାଞ୍ଚମ ସୋପାନ। ପାଞ୍ଚମ ସୋପାନରେ ଆମେ କ'ଣ କରିବା? ଏବେ ଏକକ ଅଙ୍କକୁ ଛାଡ଼ିଦେବା, କେବଳ ଦଶକ ଆଉ ଶତକକୁ କରିବା। ଦଶକ ଶତକ, ଦଶକ ଶତକ, ତାପରେ ଦଶକ ଏ ଶହକ ଶହକକୁ କରିବା। ତାହେଲେ ପାଞ୍ଚମ ସୋପାନରେ 1 ଗୁଣନ 1, ଏକକେ 1, 3 0 0, ଯୋଗ ହେଇଗଲା 0, 4 0 0, ଯୋଗ 0। ତାହେଲେ ମୋଟରେ କେତେ ହେଲା? 1କୁ 1। ତାପରେ ଷଷ୍ଠ ସୋପାନ କରିବା। ଷଷ୍ଠ ସୋପାନରେ ଆମେ ଏବେ ଦଶକ ଅଙ୍କକୁ ଛାଡ଼ିଦେବା। ଏକକକୁ ସେତେବେଳେ ଛାଡ଼ି ଦେଇଥିଲେ, ଏବେ ଆମେ ଦଶକ ଅଙ୍କକୁ ଛାଡ଼ିବା। ଏବେ ଆମେ ଶତକ ଆଉ ହଜାର ଅଙ୍କକୁ କରିବା। 4 ଗୁଣନ 0 କରିବା, କେତେ ହେବ? ସେଇ 0, ଯୋଗ 1 ଗୁଣନ 0, ସେଇ 0 ହବ, 1 0 0। ତାହେଲେ ଷଷ୍ଠ ସୋପାନରେ କେତେ ବାହାରିଲା? 0। ତାପରେ ଆମେ ଏବେ ଶତକ ଅଙ୍କ ପାଖରୁ ଛାଡ଼ିଦେବା, କେବଳ ହଜାର ଅଙ୍କ ଦୁଇଟିକୁ କରିବା, ମାନେ ସାତମ ସୋପାନରେ କରିବା। 1 ଗୁଣନ 0, 1 0 0। ଏବେ ଆମେ ସେଇ ସଂଖ୍ୟା ଗୁଡ଼ିକୁ ଏଠାରେ ଆଣିକି ସବୁ ଲେଖିବା। ପ୍ରଥମେ ଏକମ ସୋପାନରେ ବାହାରିଛି 25, ଦୁଇ ସୋପାନରେ ବାହାରିଛି 20, ତିନି ସୋପାନରେ 23, ଚାରିଥ ସୋପାନରେ 9, ପାଞ୍ଚମ ସୋପାନରେ 1, ଆଉ ଷଷ୍ଠ ସୋପାନରେ 0, ସାତମ ସୋପାନରେ 0। ସେଗୁଡ଼ା ଆଉ ଯେହେତୁ ସଂଖ୍ୟାର ବାମ ପଟେ ରହିଯାଉଛି, ଆଉ ଲେଖିବା ଦରକାର ନାହିଁ। 5କୁ 5 ଓହ୍ଲାଇବା, 2 ଏଇ 0 ସହିତ ମିଶିଲେ ହେଇଯିବ ସେଇ 2। ତାପରେ ଏଇ 2 ନେଇକି 3 ସହିତ ମିଶାଇବା, 3 2 ହେଲା 5। ତାପରେ 9 ଆଉ 2 ମିଶିଲେ ହେଉଛି କେତେ? 11। 11ରୁ 1 ହାତରେ ରଖିବା 1, ଏଇ 1 ସହିତ ହାତରେ ରଖା 1 ମିଶିଗଲା, ହେଇଗଲା 1, ନାଇଁ 2, 1 1 2। ତାହେଲେ ଆମେ ଏବେ କମା ଦେଇଦେବା। 21,525। କ'ଣ 15ଟି ସାଇକେଲର ଦାମ ବାହାରିଲା 21,525 ଟଙ୍କା। ତାପରେ ଆମେ କରିବା କ'ଣ ନା 23ଟି ରେଡ଼ିଓର ଦାମ କେତେ ହେବ? ସେ କହିଛି ଗୋଟିଏ ରେଡ଼ିଓର ଦାମ 530 ଟଙ୍କା। ତାମାନେ ଲେଖିବା ଆମେ ଏକଟି ରେଡ଼ିଓର ଦାମ ସମାନ, একটি ରେଡ଼ିଓର ଦାମ କେତେ? 530 ଟଙ୍କା। 530 ଟଙ୍କା। ତାହେଲେ କେତୋଟି ରେଡ଼ିଓର ଦାମ କାଢ଼ିବା? 23ଟି। 23ଟି ରେଡ଼ିଓର ଦାମ ଏକା କଥା ଲେଖିବାନି, ଏମିତି ଦୁଇଟା ଗାର ପକେଇଦବା। ତାହେଲେ 23ଟି ରେଡ଼ିଓର ଦାମ କାଢ଼ିବା, 530 ଗୁଣନ 23, 530 ଗୁଣନ 23, ଏମିତି କରିବା ଆମେ। ତାପରେ ଏକମ ସୋପାନରେ ବାହାର କରିବା। ଏକମ ସୋପାନରେ ବାହାର କରିବା। ତ ଏଇଠି କ'ଣ ହଉଛି? ଉପରେ ଆମର ଗୁଣ୍ୟରେ ଅଛି ତିନୋଟି ଅଙ୍କ, ଗୁଣକରେ ଅଛି ଦୁଇଟି ଅଙ୍କ। ତାକୁ ଆମେ ସମାନ ଅଙ୍କ କରିବା। ଉପରେ 3 ତ ତଳେ ବି 3 କରିବା। ବାମ ପଟେ ଗୋଟେ ଶୂନ ଦେଇଦେଲେ ହେଇଗଲା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ ଏକମ ସୋପାନରେ କରିବା 3 ଗୁଣନ 0। 3 ଗୁଣନ 0 କେତେ ହେବ? ସେଇ 3 0 0 ହବ। 3 ଗୁଣନ 0 ସମାନ 0 ହବ। ତାପରେ ଦୁଇ ସୋପାନ, ଦୁଇ ସୋପାନରେ କରିବା 3 ଗୁଣନ 3। ଆମେ ଗୁଣନଟା ମୁହଁରେ କରିକି ଉତ୍ତର ଗୁଣନ ଫଳକୁ ଏଠି ଲେଖିଦେବା। 3 3 9 ଯୋଗ 2 0 0 ମିଶିଗଲେ କେତେ ହେଉଛି? ସେଇ 9 ହେଉଛି।
ତାପରେ ତିନିୟ ସୋପାନ କରିବା। ତିନିୟ ସୋପାନରେ କ'ଣ କରିବା? ଏକକ ଅଙ୍କ ସହିତ ସହକ ଅଙ୍କକୁ ଗୁଣନ କରିବା। 3 ଗୁଣନ 5, ତାହେଲେ 3 ପଞ୍ଚା କେତେ ହେଉଛି? 15। ଯୋଗ 0 ଗୁଣନ 0 ସେଇ 0, ଯୋଗ 2 ଗୁଣନ 3 ମାନେ 2 ତିରି 6। ମିଶିଲେ କେତେ ହେବ? 6 5 11ରୁ 1, ହାତରେ ରହିଲା 1, 1 ସହିତ ମିଶିଗଲା ହେଲା 2। ତାହେଲେ କେତେ ହେଲା? ତିନିୟ ସୋପାନରେ 21 ହେଲା। ତାପରେ ଚାର୍ଥ ସୋପାନ। ଚାର୍ଥ ସୋପାନରେ ଆମେ କ'ଣ କରିବା? ଏକକ ଅଙ୍କକୁ ଛାଡ଼ିଦେବା, ଦଶକ ସହକକୁ କରିବା। 2 ଗୁଣନ 5, 2 ଗୁଣନ 5 କରିଦେବା। 2 ପଞ୍ଚା କେତେ ହେଉଛି? 10। ଯୋଗ 3 ଗୁଣନ 0, 3 0 0 ସମାନ କେତେ ହେବ? ସେଇ 10 ହେବ। ତାପରେ ପାଞ୍ଚମ ସୋପାନ। ପାଞ୍ଚମ ସୋପାନରେ ଆମେ ଦଶକ ଅଙ୍କ ଦୁଇଟିକୁ ଛାଡ଼ିଦେବା, କେବଳ ସହକ ସହକ କରିବା। 5 ଗୁଣନ 0 ମାନେ ହେଲା କେତେ? 5 0 0 ହେଲା। ଏବେ ଆମେ ଲେଖିବା, ଏକମ ସୋପାନରେ ବାହାରିଛି 0, ଦୁଇ ସୋପାନରେ ହେଇଛି 9, ତିନି ସୋପାନରେ ହେଇଛି 21, ଆଉ ଚାର୍ଥ ସୋପାନରେ ହେଇଛି 10। ପାଞ୍ଚମ ସୋପାନରେ 0, ଶୂନକୁ ଲେଖିବା କିଛି ଆବଶ୍ୟକ ନାହିଁ। ଏକକୁ ଏକ ଓହ୍ଲାଇବା, 2 10 ସହିତ ମିଶିଗଲା, 10 2 ହେଲା 12। ତାହେଲେ କେତେ ହେଉଛି? 12,190। କ'ଣ? 23ଟି ରେଡ଼ିଓର ଦାମ 12,190 ଟଙ୍କା। ଏବେ ଆମେ କ'ଣ କରିବା? ଏବେ ଆମେ କରିବା ଯେ 15ଟି ସାଇକେଲ ଓ 23ଟି ରେଡ଼ିଓର ଦାମ ମିଶାଇବା। 15ଟି ସାଇକେଲର ଦାମ ବାହାରିଛି ଏଇଟା, ଆଉ 23ଟି ଆମର ରେଡ଼ିଓର ଦାମ ବାହାରିଛି 12,190 ଟଙ୍କା। ସେଇ ଦୁଇଟିକୁ ଆମେ ମିଶାଇବା। ତାହେଲେ ଆମେ କ'ଣ ଲେଖିବା? 15ଟି ସାଇକେଲ, 15ଟି ସାଇକେଲ ଓ 23ଟି ରେଡ଼ିଓର ଦାମ ମିଶି 21,525 ଟଙ୍କା ଯୋଗ 12,190 ଟଙ୍କା। ମିଶିଲେ କେତେ ହେବ? 5 ଆଉ 0କୁ ମିଶାଇଲେ ସେଇ 5, 2 ଆଉ 9କୁ ମିଶାଇଲେ 11, 11ରୁ 1, ହାତରେ ରହିଲା 1, 5 ଆଉ 1 ମିଶାଇଲେ ହେଲା 6, ହାତରେ ରଖା 1 ଥିଲା, 6 1 ହେଲା 7। ତାପରେ 1 ଆଉ 2 ମିଶିଲା, 2 1 ହେଲା 3, ଏଠି 2 ଆଉ 1 ମିଶିଲେ ହେଲା 3। ତାହେଲେ କେତେ ହେଲା? 33,715 ହେଲା ତୁମର ଉତ୍ତର। ଏହାକୁ ମୁଁ ଏଇଠି ଅତଏବ ଦେଇଦେଉଛି। ଅତଏବ 15ଟି ସାଇକେଲ ଓ 23ଟି ରେଡ଼ିଓର ଦାମ ମିଶି 33,715 ଟଙ୍କା। ତୁମେ ଆଉ ଥରେ ଏଠି ଅତଏବ ନ ଦେଇକି ତଳେ ଲେଖିବ, ଅତଏବ 15ଟି ସାଇକେଲ ଓ 23ଟି ରେଡ଼ିଓର ଦାମ ମିଶି 33,715 ଟଙ୍କା।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.